आज ही डाउनलोड करें और अपने पसंदीदा शोज का आनंद लें।
ମାନିଦି, ଚୁପ୍ ଚୁପ୍ ଚୁପ୍। ଏତେ ଜୋରରେ ପାଟି କଲେ ସମସ୍ତେ ଜାଣିଯିବେ ତମେ ଏ ଘରେ ଅଛ ବୋଲି।
ମତେ ମାନିଦିଙ୍କ କଣ୍ଡିସନ କିଛି ଠିକ୍ ଲାଗୁନି। ଶନିବାର ତାଙ୍କୁ ଶୋଇଦେବା, ଚାଲ।
ମାନିଦି, କଣ ହେଲା ତମର? ମାନି ଦିଦି।
ମାନିଦି, ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ମୋ ମୁଣ୍ଡ ଭିତରଟା କାହିଁ କେମିତି କେମିତି ଲାଗୁଛି। ମୋ ଦେହ ସାରା ମତେ ପୁରା ଅସ୍ଥିର ଲାଗୁଛି। ମୁଁ ବୁଝିପାରୁନି ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି, କିନ୍ତୁ ମୋତେ ମୋ ଅତୀତକୁ ଖୋଜିବାକୁ ପଡ଼ିବ। ମୋତେ ମୋ ଏଇ ଜୀବନ ଅତୀତକୁ ଖୋଜିବାକୁ ପଡ଼ିବ।
ତମେ ଏ କଥା ଆଗରୁ କହିଥିଲ, ଆଜି ଆଉ ଥରେ କହୁଛ। ତମେ ଏଇ ଜୀବନ କଥା କହୁଛ, କିନ୍ତୁ ଲୋକମାନଙ୍କ ତ ଗୋଟେ ଜୀବନ ଥାଏ ନା।
ହଁ, କିନ୍ତୁ ମୁଁ ଯେତେବେଳେ ବି ଏଜେଙ୍କୁ ମୋ ଆଖି ସାମ୍ନାରେ ଦେଖୁଛି, ସିଏ ମୋତେ ମୋ ସ୍ୱାମୀ ପରି ହିଁ ଲାଗୁଛନ୍ତି।
କିନ୍ତୁ ତମେ ତ ସବୁବେଳେ ଅଭି ଭାଇକୁ ଅଭି ସାର୍ ବୋଲି ଡାକୁଥିଲ।
ହଁ, ସେଇଥିପାଇଁ ତ ମୁଁ ମୋ ଜୀବନର ଅତୀତରୁ ପରଦା ଉଠାଇବାକୁ ଚାହୁଁଛି। ତମମାନଙ୍କୁ ମୁଁ ଆଜି ଯାଏଁ ଯାହା ବି କହି ଆସୁଥିଲି, ସେଇଟା ମୋ ପୂର୍ବ ଜନ୍ମର କଥା ଥିଲା। ଯଦିଓ ମୁଁ କ୍ଲିଅରଲି ସବୁ କଥା ବୁଝିପାରୁନି, କିନ୍ତୁ ତମେମାନେ ଯାହା କହିଛ ଆଉ ଏଜେଙ୍କ ଅଫିସର ସେ ଲୋକ ସେଦିନ ଯାହା କହିଲେ, ସେଇଥିରୁ ମୁଁ ଏତିକି ଜାଣିପାରୁଛି ଯେ ମୁଁ ଏ ଜନ୍ମରେ ମାନି ଆଉ ମୋ ପୂର୍ବ ଜନ୍ମରେ ମୁଁ ମାନିନୀ ଥିଲି।
ମାନି,
ମାନି ମୋତେ ସବୁବେଳେ କ'ଣ ପାଇଁ ଦେଖାଯାଉଛନ୍ତି? ବାରମ୍ବାର ସେମିତି ଫିଲ୍ ଆସୁଛି ଯେମିତି ମାନି ଏଇଠି କୋଉଠି ମୋ ଆଖପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଖୋଜିକି ପାଉନି।